ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ସାମ୍ନାକୁ ଆସିଲା କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପ୍ରଥମ ବୟାନ। ପ୍ରଶଂସକମାନଙ୍କ ସହ ନିଜର ଦୁଃଖ ବାଣ୍ଟିବାକୁ ସୋସିଆଲ ମିଡିଆର ସାହାରା ନେଇଛନ୍ତି ରୋହିତ ଶର୍ମା। ଏନେଇ ରୋହିତ କହିଛନ୍ତି, ପରାଜୟର ଏହି ଦୁଃଖକୁ କିପରି ଦୂର କରିବେ ସେ କିଛି ଜାଣିପାରୁନଥିଲେ। ଟୁର୍ଣ୍ଣାମେଣ୍ଟରେ ଲଗାତାର 10ଟି ମ୍ୟାଚ୍ ଜିତିବା ପରେ ଫାଇନାଲରେ ଟ୍ରାଭିସ୍ ହେଡଙ୍କ ଏକ ଶତକ, ଯାହା ଭାରତକୁ ବିଶ୍ୱକପ୍ ଠାରୁ ଦୂରକୁ ନେଇଥିଲା। ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରଠାରୁ ରୋହିତ ସୋସିଆଲ ମିଡିଆଠାରୁ ଦୂରରେ ରହିଛନ୍ତି। ଏମିତିକି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ଏବଂ ଟି-20 ଆସାଇନମେଣ୍ଟରୁ ନିଜକୁ ବଞ୍ଚିତ କରିଛନ୍ତି। ରୋହିତ ଆଗକୁ କହିଛନ୍ତି, ସେହି ପରାଜୟକୁ ହଜମ କରିବା ସହଜ ନଥିଲା, କାରଣ ସେ 50 ଓଭର ବିଶ୍ୱକପ୍ ଦେଖି ବଡ଼ ହୋଇଛନ୍ତି ଏବଂ ଏହାକୁ ଜିତିବା ତାଙ୍କ ପାଇଁ ସବୁଠାରୁ ବଡ଼ ପୁରସ୍କାର ହୋଇଥାନ୍ତା। ଏନେଇ ରୋହିତ ଶର୍ମା ଇନଷ୍ଟାଗ୍ରାମର ଏକ ଭାବପ୍ରବଣ ବାର୍ତ୍ତାଳାପରେ ସ୍ୱୀକାର କରି କହିଛନ୍ତି ଯେ ବିଶ୍ୱକପ୍ ଫାଇନାଲରେ ପରାଜୟରୁ କିପରି ମୁକ୍ତି ପାଇବେ ସେ ଜାଣିନାହାନ୍ତି। ଯେପରି ଫାଇନାଲ ପର୍ଯ୍ୟନ୍ତ ଭାରତ ଖେଳିଲା ଏବଂ ହଠାତ୍ ଫାଇନାଲରେ ବିଫଳ ହେଲା, ଏନେଇ ରୋହିତ ଶର୍ମାଙ୍କ ପାଖରେ କୌଣସି ଉତ୍ତର ନଥିଲା। ରୋହିତଙ୍କ ବୟାନରେ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି, କିନ୍ତୁ ପରେ ସେ ନିଷ୍ପତ୍ତି ନେଇଛନ୍ତି ଯେ ଏହି ପରାଜୟକୁ ତାଙ୍କ ମନରୁ ହଟାଇବା ପାଇଁ କିଛି ସମୟ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିବ।